ଗଞ୍ଜାମ ଜିଲ୍ଲାରେ ଥମିବାରେ ନାଁ ନେଉନି ବାସନ୍ଦ କଟକ ବାସନ୍ଦ ଘଟଣା। ଏବେ ଅତିରିକ୍ତ ତହସିଲଦାର ହେଲେ କୁଳ ସମାଜରୁ ବାସନ୍ଦ। ପରିବାରକୁ ଅପମାନିତ କରାଯିବା ସହ ବିବାହ ଭୋଜିରେ କଲେ ବାରଣ। ଛତ୍ରପୁର ଥାନାର ମାମଲା, ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ କଣାସ ବ୍ଲକ ବସନ୍ତପୁରଠାରେ ଭୁଶୁଡ଼ି ପଡ଼ିଛି 100 କିଲୋମିଟର ନଦୀବନ୍ଧ ରାସ୍ତା। ପ୍ରତିଦିନ ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ମରାମତି କରାଯାଉନଥିବା ଅଭିଯୋଗ। ଅନୁଧ୍ୟାନ ପରେ କାମ ଆରମ୍ଭ ହେବ କହିଲେ ପୁରୀ ଉପଜିଲ୍ଲାପାଳ। ଖରିଫ ଧାନ କିଣା ଆରମ୍ଭରୁ ଅନ୍ନଦାତାଙ୍କୁ ଯନ୍ତ୍ରଣା। ଧାନ ଧରି ବସିଛନ୍ତି ଚାଷୀ, ହେଲେ ମିଲର୍ସ ଅଦୃଶ୍ୟ। ସମ୍ବଲପୁର ଏବଂ ବରଗଡ଼ରେ ତାତିଲେ ଚାଷୀ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କର ଉତ୍ତର, ଢେର ଟାଇମ୍ ଅଛି, ସବୁ ଧାନ କିଣାଯିବ। ପରିବା ଦରରେ ନିଆଁ। 2ରୁ 3 ଦିନ ହେବ ଘୁ ଘୁ ହୋଇ ବଢ଼ିବା ପରେ ଆଜି ସାମାନ୍ୟ ହ୍ରାସ। ପ୍ରଶାସନିକ ତଦାରଖ ଅବହେଳାରୁ କଳାବଜାରୀ ଆଶଙ୍କା କଲେ ଖାଉଟି। ବ୍ୟବସାୟୀଙ୍କର ମତ, ସ୍ଥାନୀୟ ପରିବା ଉତ୍ପାଦନରେ ହ୍ରାସ, ବାହାର ରାଜ୍ୟରୁ ଆମଦାନୀ ହିଁ ଦର ବୃଦ୍ଧିର କାରଣ। ରାଜ୍ୟ ସରକାର ରାଜ୍ୟ ସାରା ଘରେ ଘରେ ଖୁଁ ଖୁଁ ଶୀତ ଆରମ୍ଭରୁ କାଶ ଏବଂ ଛିଙ୍କ ସାଙ୍ଗକୁ ଜ୍ୱରରେ ଆକ୍ରାନ୍ତ। ଆକ୍ତାମାକ୍ତା ଓଡ଼ିଶା। ପିଲାଠୁ ବୁଢ଼ା ସମସ୍ତଙ୍କୁ ଗ୍ରାସୁଥିବାରୁ ଚିନ୍ତା। ଇନଫ୍ଲୁଏଞ୍ଜା ଭାଇରସ ପ୍ରଭାବ କହିଲେ ବିଶେଷଜ୍ଞ। ବଢ଼ାଇଲେ ସୁରକ୍ଷିତ ରହିବା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।